କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ପାଗରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ହୋଇଛି, କୁଆପଥର ବର୍ଷା ହୋଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଲୋକମାନେ କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ, ପ୍ରବଳ ବେଗରେ ବର୍ଷା ସାଙ୍ଗକୁ ପବନ ହୋଇଛି। ବିଶେଷ କରି ଚମ୍ପୁଆ ଯୋଡ଼ାରେ ଝଡ଼ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, 2 ଘଣ୍ଟାରୁ ଅଧିକ ସମୟ ଧରିକି ଝଡ଼ ବର୍ଷା ହୋଇଛି। ପବନ ସାଙ୍ଗକୁ କୁଆପଥର ସହ ପ୍ରବଳ ବର୍ଷା, ଝଡ଼ ତୋଫାନରେ ଅନେକ ଗଛ ଭାଙ୍ଗି ଯାଇଛି ଏବଂ କୁଆପଥର ମାଡ଼ ହୋଇଛି। ସେହିପରି ସୁନ୍ଦରଗଡ଼ରେ ଦେଖିବା କି ପାଣିପାଗରେ ପରିବର୍ତ୍ତନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହିତ ଘଡ଼ଘଡ଼ି ବର୍ଷା ଲାଗି ରହିଛି। ବଡ଼ଗାଁ ବ୍ଲକର ଟିମ୍ନା, ତା ସହିତ ଉଦାରମା, ପାମରା ଆଦି ଆଖପାଖ ଗାଁର ଲୋକମାନେ ବର୍ଷା ହେବା ସହିତ କୁଆପଥର ବର୍ଷା ହୋଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜିଲ୍ଲାରେ ଯେତେବେଳେ 40 ଡିଗ୍ରୀ ଉପରେ ପାରଦ ରହୁଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ବର୍ଷାରୁ ତ୍ରାହି ପାଇଛନ୍ତି ଲୋକେ। ତାତିରୁ ମିଳିଛି ତ୍ରାହି। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ପବନ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ସହିତ ହାଲକା ପବନ ବହିଥିଲା। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱରରେ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ବାଲେଶ୍ୱର ସହର ସହିତ ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ସୋରରେ କାଳବୈଶାଖୀ ବର୍ଷା ସହିତ ପବନ ହୋଇଛି। ସେହିଭଳି ଭଦ୍ରକ ସହର ସହିତ ଗ୍ରାମାଞ୍ଚଳରେ ବର୍ଷା ଲାଗି ରହିଥିଲା। ରାଉରକେଲାରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା। ପବନ ସାଙ୍ଗକୁ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ୟେଲୋ ଆଲର୍ଟ ହୋଇଛି। ଆଭ୍ୟନ୍ତରୀଣ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଏହାପରେ ପୁଣି ବଦଳିବ ପାଣିପାଗ।